ଆଜି ଗାଁରେ ଟିକେ ବାଣ ଫୁଟେଇ ଢୋ ଢା କରିଦେଇ ରାତିକି ଆମେ ବାହାରିଲୁ ବୀରଗୋବିନ୍ଦପୁର ମା କାଳୀଙ୍କର ବିସର୍ଜନ ଉତ୍ସବରେ ଯୋଗ ଦେବା ପାଇଁ। ଠିକ ରାତି 12:30 ବେଳକୁ ଆମେ ଯାଇ ଗାଁ ମୁଣ୍ଡରେ ପହଞ୍ଚିଗଲୁ। ଆମେ ଯାଇ ପହଞ୍ଚିଲା ବେଳକୁ ଠିକ ତାଙ୍କ ଗାଁ ମୁଣ୍ଡରୁ ପ୍ରସେସନ ଜଷ୍ଟ ଆରମ୍ଭ ହିଁ ହେଇଥିଲା। ମାଙ୍କ ବିସର୍ଜନ ଉତ୍ସବରେ କେବଳ ଟ୍ରାଡିସନାଲ ବାଜା ହିଁ ଆସିଥିଲା, ଆଉ ସେଇ ବାଜା ଦ୍ୱାରା ହିଁ ପୁରା ଗାଁ ଦୁଲୁକୁଥିଲା। ଏ ଭସାଣିର ଗୋଟେ ଭଲ ଗୁଣ ହଉଛି, କିଛିଟା ବାଜାକୁ ଛାଡ଼ିଦେଲେ ବାକି ସବୁ ବାଜା ମାଙ୍କ ଯାଚେଙ୍ଗା ବାଜା, ଏଣୁ ସବୁ ମାଗେଣାରେ ବି ଆସିଥିଲା। ଛଅ ସାତଟା ଝାଡ଼ ସାଙ୍ଗରେ ପାଞ୍ଚ ଛଅଟା ବଡ଼ ବଡ଼ ସମ୍ବଲପୁରୀ ସେଟଅପ୍ ଆଉ ଚଇତି ଘୋଡ଼ା ମଧ୍ୟ ଆସିଥିଲା। ମା ଦକ୍ଷିଣକାଳୀଙ୍କର ମହିମା ବହୁତ ଅପାର, ସେଥିପାଇଁ ସେ ଭକ୍ତିରେ ଭୋଳ ହୋଇ ବହୁତ ଲୋକ ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ। ମୁଁ ବି ଆପଣଙ୍କୁ ମାଙ୍କ ଦର୍ଶନ କରେଇଲି ନା, ସେଥିପାଇଁ ମୋ ଚ୍ୟାନେଲକୁ ବି ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହିଲି।